ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 7 ନଭେମ୍ବର, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆସୁଛି ଆଉ ଏକ ଲଘୁଚାପ, ବଢ଼ିବ ପ୍ରବଳରୁ ଅତି ପ୍ରବଳ ଶୀତ। ରାଜ୍ୟରେ ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଯାହାଫଳରେ ଆସନ୍ତା 9 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଉଭୟ ଦିନ ଓ ରାତ୍ରିର ତାପମାତ୍ରା କମିବ। 10 ଦିନର ବେଳକୁ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀରୁ 3 ଡିଗ୍ରୀ ତଳକୁ ଖସିବ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶି ବ୍ୟକ୍ତି ରୁହନ୍ତୁ ସତର୍କ, ଜାଣନ୍ତୁ ଗ୍ରହଣର କ'ଣ ରହିଛି ସମୟ। କିଛି ଦିନ ପରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗୁଛି। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହ ଧାର୍ମିକ ଓ ଜ୍ୟୋତିଷ ମହତ୍ତ୍ୱ ମଧ୍ୟ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣକୁ ଅଶୁଭ ବୋଲି କୁହାଯାଇଥାଏ। ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯିବା ଉଚିତ ନୁହେଁ। ଗ୍ରହଣ ସମୟରେ ଘରେ, ମନ୍ଦିରରେ ପୂଜାପାଠ ଆଦି କରାଯାଇନଥାଏ। ଏପଟେ ଗ୍ରହଣ ସମୟରେ ମନ୍ଦିରର ଦ୍ୱାର ମଧ୍ୟ ବନ୍ଦ ରଖାଯାଇଥାଏ। ହିନ୍ଦୁ ପାଞ୍ଜି ଅନୁସାରେ ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ିବ ବୋଲି ଜଣାପଡ଼ିଛି। ଏହି ଗ୍ରହଣ ସକାଳ 11ଟା 30 ମିନିଟରେ ଲାଗିବ ଓ ସନ୍ଧ୍ୟା 5ଟା 33 ମିନିଟ ଯାଏଁ ରହିବ। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ ନାହିଁ। ଭାରତର ପୂର୍ବୋତ୍ତର ରାଜ୍ୟ ଆସାମ ଓ ଅରୁଣାଚଳ ପ୍ରଦେଶର କିଛି ସମୟ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣର ଦୃଶ୍ୟମାନ ହୋଇପାରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ କୁହାଯାଉଥିବାରୁ ଏହା ବୃଷ ରାଶିରେ ଲାଗିବ। ବୃଷ ରାଶିର ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବା ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ଆସିଲା ସବୁଠାରୁ ବଡ଼ ଖବର। କମିଲା ଖାଇବା ତେଲର ଦାମ, ଖାଉଟିଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଶସ୍ତା ହେବ ଖାଇବା ତେଲର ଦର। ତେଲର ଦାମ ରାହାଜାନୀ ଭିତରେ ସାଧାରଣ ଗରିବ ଖାଉଟିଆ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ବଜାରକୁ ଗଲେ ତେଲ ନ କିଣି ଫେରୁଥିଲେ ଖାଉଟି। ପ୍ରଥମେ ପେଟ୍ରୋଲ ଡିଜେଲ ସେସ୍ କମାଇବା ପରେ ଏବେ ଖାଇବା ତେଲର ଦାମ କମ୍ କରିବାକୁ ଯାଉଛନ୍ତି ସରକାର। ତେବେ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲରୁ କେନ୍ଦ୍ର ସରକାର ସେସ୍ 5% ହ୍ରାସ କରିଛନ୍ତି, ଯାହାଫଳରେ ବିଭିନ୍ନ ତେଲ ଦର ଲିଟର ପିଛା 4ରୁ 7 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି କୁହାଯାଇଛି। ଏହା ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଦେଶର ବିଭିନ୍ନ ସ୍ଥାନରେ ତେଲ ଦର ଆକାଶଛୁଆଁ ହେଉଥିବା ବେଳେ କେନ୍ଦ୍ର ସରକାର ଦୀପାବଳି ଭେଟି ଦେଇଥିଲେ। ଖାଇବା ତେଲରୁ ସେସ୍ କମାଇଛନ୍ତି କେନ୍ଦ୍ର ସରକାର, ଯଦ୍ୱାରା ସନଫ୍ଲାୱାର, ପାମ୍, ସୋୟାବିନ୍ ତେଲ ଆଦି ଖାଇବା ତେଲର ଦାମ କମ୍ ହୋଇଛି। ଏପରି ସ୍ଥିତିରେ ଖାଉଟି ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି। 2 ଦିନ ତଳେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ଦାମ ଯଥାକ୍ରମେ 5 ଟଙ୍କା ଏବଂ 10 ଟଙ୍କା ହ୍ରାସ କରିଥିଲେ। ସେପଟେ ଓଡ଼ିଶା ସରକାର ମଧ୍ୟ ଡିଜେଲ ଏବଂ ପେଟ୍ରୋଲ 3 ଟଙ୍କା ଲେଖାଏଁ ଭାଟ ଛାଡ଼ କରିଛନ୍ତି। ପରବର୍ତ୍ତୀ ଖବର, ଆଉ 6 ମାସ ଯାଏଁ ମିଳିବ ମାଗଣା ରାସନ। ଏହି ରାଜ୍ୟରେ ସରକାର କଲେ ବଡ଼ ଘୋଷଣା। ସରକାର ଦେଶବାସୀଙ୍କ ପାଇଁ ଫ୍ରି ରାସନ ଯୋଜନାକୁ ଆଉ 6 ମାସ ବୃଦ୍ଧି କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ଅଧୀନରେ ମିଳୁଥିବା ରାସନକୁ ମଧ୍ୟ 6 ମାସ ଆଉ 6 ମାସ ବଢ଼ାଇବାକୁ ଅପିଲ କରିଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନ ସମୟରେ ବିଭିନ୍ନ ନିତ୍ୟବ୍ୟୟ ଜିନିଷର ଦରଦାମ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଜଣେ ସାଧାରଣ ଲୋକ ପାଇଁ ଚଳିବା କଷ୍ଟକର ହୋଇପଡ଼ିଲାଣି, ଯେତେବେଳେ କି ଅନେକ ଲୋକ କରୋନା ସମୟରେ ବେରୋଜଗାର ସାମ୍ନା କରୁଛନ୍ତି। ତେଣୁ ଏସବୁକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ଯୋଜନା ଅନୁସାରେ ଯେଉଁ ରାସନ ଦିଆଯାଉଛି, ତାକୁ ଆଉ 6 ମାସ ବୃଦ୍ଧି କରିବା ନେଇ ଅପିଲ କରିଛନ୍ତି କେଜରିୱାଲ ସରକାର। ସୂଚନା ଅଛି କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଗତ ବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ କରାଯାଇଥିଲା। ଏହା ପରଠାରୁ କେନ୍ଦ୍ର ସରକାରଙ୍କ ତରଫରୁ ଏହି ସ୍କିମ୍ ଅଧୀନରେ ଗରିବଙ୍କୁ ମାଗଣା ରାସନ ଦିଆଯାଉଛି। ତେବେ ବର୍ତ୍ତମାନ ଏହି ମାଗଣା ରାସନ ବ୍ୟବସ୍ଥାକୁ ବନ୍ଦ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଅବଧିକୁ ବଢ଼ାଇବାକୁ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ 80 କୋଟିରୁ ଅଧିକ ଲୋକଙ୍କୁ ପ୍ରତି ମାସରେ ମାଗଣା ଗହମ, ଚାଉଳ ସହିତ 1 କିଲୋ ମାଗଣା ସାବୁନ, ଚଣା ପ୍ରତ୍ୟେକ ପରିବାର ପାଇଁ ଉପଲବ୍ଧ କରାଯାଉଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ 80 କୋଟି ଲୋକ ରାସନ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାନବାହନ ଚାଳକଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆସନ୍ତୁ ଜାଣିନେବା ଓଡ଼ିଶାରେ ପ୍ରମୁଖ ସହରମାନଙ୍କରେ କ'ଣ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଓଡ଼ିଶାର ପ୍ରମୁଖ ସହରମାନଙ୍କରେ ପେଟ୍ରୋଲର ଦର 101 ଟଙ୍କା 8 ପଇସା ରହିଥିବା ବେଳେ ଏବଂ ଡିଜେଲର ଦର 91 ଟଙ୍କା 63 ପଇସା ଭୁବନେଶ୍ୱରରେ ରହିଛି। ପରବର୍ତ୍ତୀ ସମୟରେ କଟକରେ ଦେଖିବା ପାଇଁ ଗଲେ, କଟକରେ 102 ଟଙ୍କା 17 ପଇସା ପେଟ୍ରୋଲ ଏବଂ 91 ଟଙ୍କା 97 ପଇସା ଡିଜେଲର ଦର ପହଞ୍ଚିଛି। ଏପଟେ ମାଲକାନଗିରିରେ ରେକର୍ଡ ସ୍ତର ଛୁଇଁ 107 ଟଙ୍କା 55 ପଇସା ପେଟ୍ରୋଲ ଏବଂ 97 ଟଙ୍କା 17 ପଇସା ଡିଜେଲରେ ପହଞ୍ଚିଛି। ଏପଟେ ଯଦି ଆମେ ବାରିପଦାରେ ଦେଖିନେବା, ବାରିପଦାରେ ପେଟ୍ରୋଲର ଦର 99 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 38 ପଇସାକୁ ପହଞ୍ଚିଛି। ସମ୍ବଲପୁରରେ ଦେଖିବାକୁ ଗଲେ, ସମ୍ବଲପୁରରେ 102 ଟଙ୍କା 36 ପଇସା ପେଟ୍ରୋଲ ଏବଂ 92 ଟଙ୍କା 19 ପଇସା ଡିଜେଲର ଦର ରହିଛି। ପରବର୍ତ୍ତୀ ସମୟରେ ବଙ୍ଗରାଜ୍ୟ କଲିକତାରେ ଯଦି ଦେଖିବା, ବଙ୍ଗରାଜ୍ୟ କଲିକତାରେ ପେଟ୍ରୋଲର ଦର 104 ଟଙ୍କା 67 ପଇସା ପେଟ୍ରୋଲର ଦର ରହିଥିବା ବେଳେ ଡିଜେଲର ଦର 89 ଟଙ୍କା 98 ପଇସାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। କୋଭିଡ ନିୟମ ସହ ସ୍କୁଲ ଖୋଲୁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। କୋଭିଡ ନିୟମ ସହ ସ୍କୁଲ ଖୋଲାଯାଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ପିଲାମାନଙ୍କ ସାଧାରଣ ରୋଗ ପ୍ରତିରୋଧକ ଶକ୍ତି ଅଲଗା ଥାଏ, ଯେଉଁଥିପାଇଁ ଶିଶୁଙ୍କ ଉପରେ ସେତେ ବାହ୍ୟ ପ୍ରଭାବ ରହେ ନାହିଁ। ସ୍କୁଲ ଖୋଲିବା ଆବଶ୍ୟକ, କିନ୍ତୁ ନିଜେ ନିଜ ହିସାବରେ ସଚେତନ ରହିବା ଦରକାର। ଶିକ୍ଷକମାନେ ସ୍ଥିତି ତଦାରଖ କରିବା ସହ ଅଭିଭାବକ ମଧ୍ୟ ଦାୟିତ୍ୱବାନ ହେବା ଆବଶ୍ୟକ। ସେହିପରି ପିଲାମାନେ ନିଜେ ସଚେତନ ରହିବା ଦରକାର। ଅନ୍ୟପକ୍ଷରେ ପିଲାମାନଙ୍କ ଟୀକାକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଲାଗି ଆମେ ପ୍ରସ୍ତୁତ ଅଛୁ। ନିର୍ଦ୍ଦେଶ ଆସିଲେ ଆମେ ପିଲାଙ୍କ ଟୀକାକରଣ ମଧ୍ୟ ଯଥାଶୀଘ୍ର କରିବୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି କି ଯେ ରାଜ୍ୟରେ କରୋନା ସଂକ୍ରମଣ କମୁଛି, ଯାହା ଏକ ଆଶ୍ୱସ୍ତିକର ବିଷୟ। ପଡ଼ୋଶୀ ଦେଶରେ ଯେହେତୁ ପୁଣି କିଛିଟା ସଂକ୍ରମଣ ବଢ଼ିବାରେ ଲାଗିଛି, ତେଣୁ ଆମେ ସଜାଗ କୋଭିଡ ମାର୍ଗଦର୍ଶିକା ମାନିବା ଉଚିତ। ପରବର୍ତ୍ତୀ ଖବର, ବସ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ବସ୍ ଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ କମିଛି ବସ୍ ଭଡ଼ା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ନୋଟିସରେ ଉଲ୍ଲେଖ କରାଯାଇଛି, 5ରୁ 15 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା କମାଯାଇଛି, ପରିବହନ ବିଭାଗ କହିଛି। ସାଧାରଣ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଥିବା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 10 ପଇସା କମିଛି। ସାଧାରଣ ବସ୍ ଭଡ଼ା ପୂର୍ବରୁ 92 ପଇସା ପ୍ରତି କିଲୋମିଟର ଥିବା ବେଳେ ଏବେ 87 ପଇସାକୁ ହ୍ରାସ ପାଇଛି। ସେହିପରି ଏକ୍ସପ୍ରେସ ବସ୍ ଭଡ଼ା 5 ପଇସା କମି କିଲୋମିଟରକୁ 91 ପଇସା ରହିଛି। ଡିଲକ୍ସ ବସ୍ ଭଡ଼ା 10 ପଇସା କମି କିଲୋମିଟର ପିଛା 1 ଟଙ୍କା 25 ପଇସା ହୋଇଥିବା ବେଳେ ଜଣାପଡ଼ିଛି। ସୂଚନାଯୋଗ୍ୟ, ଅକ୍ଟୋବର ମାସର ଡିଜେଲ ଲିଟର 103 ଟଙ୍କା ପହଞ୍ଚି ଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ମୂଲ୍ୟ ହ୍ରାସ କରିବା ପରେ ଏହାର ମୂଲ୍ୟ 92 ଟଙ୍କାକୁ ଖସି ଆସିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ବସ୍ ଭଡ଼ା କମାଇଛି। ପରବର୍ତ୍ତୀ ଖବର, 12 କୋଟି ଲୋକ ପୁଣି ହେବେ ମାଲାମାଲ, ଖାତାକୁ ଆସିବ ଏତିକି ହଜାର ଟଙ୍କା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ପିଏମ୍ କିଷାନ ନିଧି ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ସରକାର ବର୍ତ୍ତମାନ ସୁଦ୍ଧା 11.37 କୋଟି ଚାଷୀଙ୍କ ଆକାଉଣ୍ଟକୁ 1,58,000 କୋଟି ଟଙ୍କା ପଠାଇ ସାରିଛନ୍ତି। ଏବେ କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ ଅର୍ଥାତ୍ ଦଶମ କିସ୍ତି ଜାରି କରିବାର ଯୋଜନା କରୁଛନ୍ତି। ଖବର ମୁତାବକ, ସରକାର ଗତ ବର୍ଷ 25 ଡିସେମ୍ବର 2020ରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ କେନ୍ଦ୍ର ସରକାର ଚାଷୀଙ୍କୁ ଏହି ଯୋଜନା ଅଧୀନରେ ନବମ କିସ୍ତି ପଠାଇ ସାରିଛନ୍ତି। ବର୍ଷକୁ 2000 ଟଙ୍କାର ତିନି କିସ୍ତି ଅର୍ଥାତ୍ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀଙ୍କ ଆମଦାନୀ ବୃଦ୍ଧି କରିବା ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ଏହି ଯୋଜନା ଲିଷ୍ଟରେ ଆପଣ ନିଜ ନାଁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ତ ଆପଣଙ୍କ ନାମ ଅଛି କି ନାହିଁ, ନିଶ୍ଚିତ ଆପଣମାନେ ଫୋନ୍ କରି ବି ଜାଣିପାରିବେ। ଫୋନ୍ ନମ୍ବରଟି ରହିଛି 18001155266। ଏହି ନମ୍ବରରେ ଫୋନ୍ କରି ଆପଣ ଆପଣଙ୍କ ନାମଟି ପିଏମ୍ କିଷାନ ଲିଷ୍ଟରେ ଅଛି କି ନାହିଁ ନିଶ୍ଚିତ ଜାଣିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ପିଏମ୍ କିଷାନ ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି। ତା ସହିତ ଆପଣମାନେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ସୁନା ଗହଣା କିଣିବାକୁ ଚାହୁଁଥିଲେ ଆସିଲା ବଡ଼ ଦୁଃଖର ଖବର। ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 45,010 ଟଙ୍କା ରହିଛି, ଯାହାକି ଗତକାଲିର ଦର 45,000 ଥିଲା। ଗତକାଲିର ଦରଠାରୁ ଆଜିର ଦରରେ ସୁନାର ଦରରେ 10 ଟଙ୍କାର ବୃଦ୍ଧି ଘଟିଛି। ଏବେ ଆସନ୍ତୁ ଜାଣିନେବା 24 କ୍ୟାରେଟ ସୁନାର ମୂଲ୍ୟ କ'ଣ ରହିଛି ରାଜଧାନୀ ଭୁବନେଶ୍ୱର ବଜାର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,190 ଟଙ୍କା ରହିଛି, ଯାହାକି ଗତକାଲିର ଦର 49,180 ଟଙ୍କା ଥିଲା। ଏବେ ଲଗାତାର ଭାବେ ଗତ 2 ଦିନ ହେଲାଣି ସୁନାର ଦର ବଢ଼ିବାରେ ଲାଗିଛି।
କିଛି ଦିନ ସ୍ଥିର ରହିବା ପରେ ସୁନାର ଦର ହଠାତ୍ ପୁଣି ବଢ଼ିବାରେ ଲାଗିଛି। ଏପଟେ ପୁଣି ରୂପାର ଦର ବି ବଢ଼ିବାରେ ଲାଗିଛି। ଆସନ୍ତୁ ଜାଣିନେବା ଆଜି ରାଜଧାନୀରେ ରୂପାର ଦର କେତେ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ଦର 1 କିଲୋ ପିଛା 64,400 ଟଙ୍କା ରହିଛି, ଯାହାକି ଗତକାଲିର ଦର 64,300 ଟଙ୍କା ଥିଲା, ଯାହାକି ଗତକାଲିଠାରୁ ଆଜିର ଦରରେ 100 ଟଙ୍କାର ବୃଦ୍ଧି ଘଟିଛି। ସେମିତି ରୂପା ବି ଗତ 3 ଦିନ ତଳେ ରୂପାର ଦର ହଠାତ୍ 2300 ଟଙ୍କାକୁ ଖସିଯିବା ପରେ ପୁଣି 100 ଟଙ୍କା, 1800 ଟଙ୍କା ଏବଂ 100 ଟଙ୍କା ରୂପାର ଦର ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ତେଜୁଛି ରାଜନୀତି, ବିରୋଧ କରିବା ପାଇଁ ବିରୋଧୀଙ୍କ ଜୋରଦାର ପ୍ରସ୍ତୁତି। ମମିତା ମେହେର ମାମଲାରେ ଆନ୍ଦୋଳନ ତେଜୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ସମରସଜ୍ଜା କରିଛନ୍ତି ବିରୋଧୀ। ବିଜେପି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ପାଇଁ ଦାବି କରିଥିବା ବେଳେ କଂଗ୍ରେସ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛି। ମମିତା ହତ୍ୟା ମାମଲାରେ ସରକାରଙ୍କ ନୀରବତା ଓ ଦିବ୍ୟଶଙ୍କରଙ୍କୁ ନ ହଟାଇବା ବିରୋଧୀଙ୍କ ଅସନ୍ତୋଷ ବଢ଼ାଇ ଦେଇଛି। ତେବେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ ନିଜ ନିକଟରେ ସ୍ଥାନୀୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବସାଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ନଭେମ୍ବର 8ରେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ କଳାହାଣ୍ଡି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମିତା ମେହେର ହତ୍ୟା ମାମଲା, ଯାହା ଏବେ ରାଜନୀତିର ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି, ତାକୁ ଆୟୁଧ କରି ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହୋଇଛି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ଘେରିବାକୁ ବିଜେପି ରଣନୀତି କରୁଛି। ହେଲେ ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଏହି ମାମଲାରେ ନୀରବତା ଅବଲମ୍ବନ କରିବା ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। କେବଳ ଗୋଟିଏ ଟ୍ୱିଟ୍ ଛାଡ଼ିଦେଲେ ଆଉ କୌଣସି ବୟାନ ବି ଦେଇନାହାନ୍ତି କେନ୍ଦ୍ରମନ୍ତ୍ରୀ। ତ ଏ କେସ୍ କେଉଁ ଆଡ଼କୁ ମୋଡ଼ ନେବ? ପରବର୍ତ୍ତୀ ଖବର, 2ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଶେଷରେ ଭାରତ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ହୁର ଅନୁମତି ମିଳିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ ପାଇବା ପରେ ବର୍ତ୍ତମାନ ଏହାର ଗ୍ରହଣ ସମଗ୍ର ବିଶ୍ୱରେ ବୃଦ୍ଧି ପାଇଛି। ଯଦି ସବୁ ସଠିକ୍ ଭାବେ ପରିଚାଳିତ ହୁଏ, ତେବେ 2ରୁ 18 ବର୍ଷ ବୟସରେ ପିଲାଙ୍କୁ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଦିଆଯାଇପାରେ। ଆମେରିକା ଏବଂ କାନାଡାରେ ଭାରତ ବାୟୋଟେକ୍ର ସହଭାଗୀ କ୍ୟୁଜେନ୍ ଇଙ୍କ୍ ଶୁକ୍ରବାର ଦିନ କହିଛନ୍ତି ଯେ କୋଭିଡ-19 ଟିକା ପିଲାମାନଙ୍କ ବ୍ୟବହାର ପାଇଁ ଆମେରିକାର ଏଫଡିଏ ନିକଟରେ ଆବେଦନ କରିଛି। ଅସୋଜେନ୍ ନିୟାମକ କହିଛନ୍ତି ଯେ ଭାରତର ବାୟୋଟେକ୍ ଦ୍ୱାରା 2ରୁ 18 ବର୍ଷ ବୟସରେ 526 ଶିଶୁ କିଶୋରଙ୍କ ଉପରେ ଭାରତୀୟ କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷାର ଫଳାଫଳ ଉପରେ ଆଧାରିତ। ଟିକାକରଣ ଫଳପ୍ରଦତା ନିର୍ଣ୍ଣୟ କରିବା ପାଇଁ ଭାରତ ପ୍ରାୟ 25,800 ବୟସ୍କଙ୍କ ଉପରେ କରାଯାଇଥିବା ତୃତୀୟ ପର୍ଯ୍ୟାୟ ଅଧ୍ୟୟନ ଫଳାଫଳକୁ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାଫଳରେ କି ରିପୋର୍ଟ ଆସିଲେ ଆଗାମୀ ଦିନମାନଙ୍କରେ 2ରୁ 18 ବର୍ଷର ପିଲାଙ୍କୁ ଭାରତର ସ୍ୱଦେଶୀ ଟିକା କୋଭାକ୍ସିନ୍ ଦିଆଯିବ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବି ଏହା ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣମାନେ କାଳିଆ ଯୋଜନାରେ ଲିଷ୍ଟରେ ନାମ ରହିଛି, ତ ଆପଣମାନେ କାଳିଆ ଯୋଜନାରେ ଆଗାମୀ କିସ୍ତିରେ 4000 ଟଙ୍କା ପାଇବେ। କ'ଣ ରହିଛି ପର୍ଯ୍ୟାୟ ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ସପ୍ତମ କିସ୍ତି ପାଇବା ପୂର୍ବରୁ ଜାଣି ରଖନ୍ତୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କହିବା କଥା ଅନୁସାରେ ଯେଉଁ ହିତାଧିକାରୀମାନଙ୍କ ନାମ କାଳିଆ ଲିଷ୍ଟରେ ଅଛି, କେବଳ ସେଇମାନେ ହିଁ କାଳିଆ ଟଙ୍କା ପାଇପାରିବେ। ଯେଉଁମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ସେମାନେ କୌଣସି ବି କାଳିଆ ଟଙ୍କା ପାଇପାରିବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ତା ସହିତ ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖର ଖବର। ଏବଂ ସେହି ହିତାଧିକାରୀ ଭାବୁଛନ୍ତି କି କ'ଣ ଆମ ନାମଟି କାଳିଆ ଲିଷ୍ଟରୁ କଟିଗଲା କି, ତ କାହିଁକି ଆମ ଆକାଉଣ୍ଟକୁ ପଇସା ଆସୁନାହିଁ? ତ ଦର୍ଶକ ବନ୍ଧୁ, ଯଦି କହିଦେବାକୁ ଚାହିଁବି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁମାନଙ୍କ ଆକାଉଣ୍ଟକୁ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ସେମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିରେ ଏକାଥରେ ଦୁଇ କିସ୍ତି ବା 2000 2000 4000 ଟଙ୍କା ଦେବାର ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଆପଣମାନେ ଯେଉଁମାନେ ବି ସବୁ ଯେଉଁ ହିତାଧିକାରୀମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିରେ ସେଇ 2000 ଟଙ୍କା ହିଁ ଆସିବ, ଯାହାକି ଏହା ବି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହେଇପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 425 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 425 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,31,850 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 184 ଜଣ ରହିଛନ୍ତି। ଏବେ ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ ସୁସ୍ଥର ହାର ରହିଛି। ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 184 ଜଣ, କଟକରୁ 44, ମୟୂରଭଞ୍ଜରୁ 23, ବାଲେଶ୍ୱରରୁ 12, ଜଗତସିଂହପୁର, ଯାଜପୁର, ରାୟଗଡ଼ାରୁ 11 ଲେଖାଏଁ, ବୌଦ୍ଧ, ଢେଙ୍କାନାଳ, ପୁରୀରୁ 10 ଲେଖାଏଁ, ନୂଆପଡ଼ାରୁ 8, ଗଜପତି, ନୟାଗଡ଼, ସୁନ୍ଦରଗଡ଼ରୁ 7 ଲେଖାଏଁ, ବରଗଡ଼ରୁ 5, ଭଦ୍ରକରୁ 4, ଦେଓଗଡ଼, ଗଞ୍ଜାମ, କଳାହାଣ୍ଡି, କୋରାପୁଟରୁ 3 ଲେଖାଏଁ, କେନ୍ଦ୍ରାପଡ଼ାରୁ 2, କେଉଁଝରରୁ 2, ମାଲକାନଗିରି ଏବଂ ନବରଙ୍ଗପୁରରୁ 1 ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 43 ଜଣ ସଂକ୍ରମିତ ଚିହ୍ନଟ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ମଦମୁକ୍ତ ପଞ୍ଚାୟତ ନିର୍ବାଚନ ପାଇଁ ଦିଆଗଲା ପ୍ରସ୍ତାବ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତ ନେଇ ସର୍ବଦଳୀୟ ବୈଠକରେ ଚାରିଟି ପ୍ରସ୍ତାବ ପାରିତ ହୋଇଛି। ମଦମୁକ୍ତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଆସିବା ନେଇ ସୂଚନା ମିଳିଛି। ନିର୍ବାଚନର 7 ଦିନ ପୂର୍ବରୁ ମଦକୁ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି ସରକାର। ଏହା ସହ ଭୋଟର ତାଲିକା ତ୍ରୁଟିଶୂନ୍ୟ କରିବାକୁ ବୈଠକରେ ଆଲୋଚନା କରାଯାଇଛି। ଠିକ୍ ସେହିପରି ଭୋଟଦାନ ଅବଧି ଆଉ 2 ଘଣ୍ଟା ବୃଦ୍ଧି କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ସମିତି ସଭ୍ୟ ନିର୍ବାଚନ ଖର୍ଚ୍ଚ ବୃଦ୍ଧି ପୂର୍ବରୁ ଥିବା 80,000 ଡବଲ କରି 2 ଲକ୍ଷ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଖର୍ଚ୍ଚ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି ପାଇଁ ଆଲୋଚନା କରାଯାଇଛି। ତେବେ ଆଗାମୀ ଦିନରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ସମୟ ହିଁ କହିବ। ସେପଟେ ଆସନ୍ତା ବର୍ଷ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଜିଲ୍ଲାୱାରୀ ଇସ୍ତାହାର ପ୍ରକାଶ କରାଯିବ। ଏହା ସହ ଜନଶୁଣାଣି କରାଯିବ ବୋଲି ସୂଚନା ମିଳିଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ସରକାରଙ୍କ ଅତିଶୟ ହସ୍ତକ୍ଷେପକୁ ଗତକାଲି କଂଗ୍ରେସ ନେତା ସୁଦର୍ଶନ ଦାସ ତୀବ୍ର ସମାଲୋଚନା କରିଥିଲେ। ବିଜେଡି ସରକାର ରାଜ୍ୟର ପଞ୍ଚାୟତରାଜ ବ୍ୟବସ୍ଥାକୁ ମାଟିରେ ମିଶାଇ ଦେଇଛନ୍ତି ବୋଲି ସୁଦର୍ଶନ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ରକ୍ତ ଚରିତ୍ର ଉପରେ ଲାଗିବ ରୋକ। ସଂଗଠିତ ଅପରାଧ ରୋକିବାକୁ ଆସୁଛି ନୂଆ ଆଇନ। ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ଆସିବ ଗୁଣ୍ଡା ବିଲ୍। ସାବାଡ଼ ହେବ ଅସାମାଜିକ ଏବଂ ଅପରାଧ। ରାଜରାସ୍ତାରେ ଉତ୍ପାତ କରୁଥିବା ଲୋକଙ୍କୁ ଡରାଇ ଧମକାଇ ଦାଦାବଟି ଆଦାୟ କରୁଥିବା, ସଂଗଠିତ ଅପରାଧ କରୁଥିବା ମାନସିକତା ରଖୁଥିବା ବ୍ୟକ୍ତି ଆଉ ବଢ଼ିପାରିବେ ନାହିଁ। ଏପରିକି ଏମାନଙ୍କ ପଛରେ ଥିବା ବ୍ୟକ୍ତି ମଧ୍ୟ ସାବାଡ଼ ହେବ ବୋଲି କୁହାଯାଇଛି। ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ସହିତ ସମ୍ପତ୍ତି ବାଜେୟାପ୍ତ ପାଇଁ ଯୋଜନା ରହିଛି। ଗତ କିଛି ଦିନ ତଳେ ଭାଇରାଲ ହୋଇଛି କିଛି ଭୟାନକ ଭିଡ଼ିଓ, ସମସ୍ତଙ୍କୁ ଚମକାଇ ଦେଇଥିଲା। ରାଜଧାନୀ ରାସ୍ତାରେ ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ଧରି ଉତ୍ପାତ କରୁଥିବା ଅସାମାଜିକ ବ୍ୟକ୍ତିଙ୍କ ସଂଗଠିତ ଅପରାଧ ଉପରେ ବ୍ରେକ୍ ଲାଗିବ। ଉତ୍ତରପ୍ରଦେଶ ଭଳି ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡା ବିଲ୍। କ'ଣ ରହିଥାଏ ଏହି ଗୁଣ୍ଡା ବିଲ୍? ଅପରାଧ ସମ୍ପୃକ୍ତ ବ୍ୟକ୍ତି ବା ଗୋଷ୍ଠୀଙ୍କୁ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍। ଅପରାଧ ସାହାଯ୍ୟ କରୁଥିବା ଅଫିସରଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ମିଳିଲେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ସେମାନଙ୍କୁ। ଜାଣନ୍ତୁ କ'ଣ ରହିଛି ଏହି ଗୁଣ୍ଡା ବିଲ୍ର ବ୍ୟବସ୍ଥା। ଲୋକଙ୍କ ଭିତରେ ଭୟ ଓ ଆତଙ୍କ ସୃଷ୍ଟି କରୁଥିବା ବ୍ୟକ୍ତି ଓ ଗୋଷ୍ଠୀଙ୍କ କାର୍ଯ୍ୟକୁ ଆଣ୍ଟି ସୋସିଆଲ କାର୍ଯ୍ୟକଳାପ କୁହାଯିବ। ସାଧାରଣ ଲୋକର ସମ୍ପତ୍ତି ବା ସର୍ବସାଧାରଣ ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା ଥିଲେ ଏହା ଅଧୀନକୁ ଆସିବ। ଉଭୟ ପ୍ରଦର୍ଶନ କରି ଟଙ୍କା ବା ସମ୍ପତ୍ତି ଆଦାୟ କରିବାକୁ ଚେଷ୍ଟା କରୁଥିବେ ଓ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ଗୁଣ୍ଡା କୁହାଯିବ। ମାମଲା ପରିଚାଳନା ପାଇଁ ସରକାର ସ୍ୱତନ୍ତ୍ର କୋର୍ଟର ପ୍ରତିଷ୍ଠା କରିବେ। କ୍ୟାମେରାରେ ବିଚାର ପ୍ରକ୍ରିୟା ଶୁଣାଣି ହେବ। ଦରକାର ପଡ଼ିଲେ ସାକ୍ଷୀମାନଙ୍କ ନାମକୁ କୋର୍ଟ ରାୟରେ ଗୋପନ ରଖାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଏଇଭଳି ପ୍ରତ୍ୟେକ ଦିନ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ।